ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଆଜିର ଦ୍ୱାଦଶ ରାଶିର ଭାଗ୍ୟ ସମ୍ପର୍କରେ ଜଣାଉଛି, ଯାହାକି ଆଜିର ରାଶିଫଳ। ଆଜି 2025 ମସିହା ସେପ୍ଟେମ୍ବର ମାସ 10 ତାରିଖ ଅଛି, ବୁଧବାର ଅଛି। ପ୍ରଥମରେ ମେଷ ରାଶି ସମ୍ପର୍କରେ ମୁଁ ଆପଣମାନଙ୍କୁ କହୁଛି। ଆଜି ଆପଣଙ୍କର ଦିନ 4 ଘଣ୍ଟା ପର୍ଯ୍ୟନ୍ତ ଭଲ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ ଶ୍ରମ ବିଫଳ ହେବାକୁ ଯାଉଛି। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କିଛିଟା ଯଶ ଲାଭ କରିବେ। ପ୍ରେମ ଜୀବନରେ କିଛିଟା ବ୍ୟୟ ହେବାକୁ ଯାଉଛି। ପରିବାର କ୍ଷେତ୍ରରେ କୌଣସି ଜିନିଷ ଭାଙ୍ଗିଯିବ ବା ନଷ୍ଟ ହୋଇଯିବ ବା କୌଣସି ଦ୍ରବ୍ୟକୁ କାଟୁ କାଟୁ, ହାଣୁ ହାଣୁ ନିଜ ଦେହରେ ଅସ୍ତ୍ର ବାଜି ଆଘାତ ପ୍ରାପ୍ତ ହେବ। ସତର୍କ ରୁହନ୍ତୁ। ଅଶୁଭତ୍ୱ ଦୂର ପାଇଁ ଗଜେନ୍ଦ୍ର ମୋକ୍ଷଣ ସ୍ତୁତି ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ଧଳା। ବୃଷ ରାଶି, ଆଜି ଦିନଟି ଆପଣଙ୍କର ଦିନ 4 ଘଣ୍ଟା ପର୍ଯ୍ୟନ୍ତ ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ହେବାକୁ ଯାଉଛି। ବିଜନେସରେ ଧନ ସହିତ ମାନ ସମ୍ମାନ କିଛି ଭୋଗ କରିବେ। ଚାକିରି ଜୀବନରେ କିଛିଟା ଯଶ ଲାଭ କରିବେ। ପ୍ରେମ ଜୀବନରେ ବହୁତ ସୁହୃତ ସଂଯୋଗ ଜନିତ ଆମୋଦ ଲାଭ କରିବେ। ପରିବାର କ୍ଷେତ୍ରରେ କୌଣସି ଏକ କାର୍ଯ୍ୟ ବୃଦ୍ଧି ହେବାକୁ ଯାଉଛି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ଧଳା। ଦିନ 4ଟା ପରେ ଭଲ ରହିବ ନାହିଁ। ମିଥୁନ ରାଶି, ଆଜି ଆପଣଙ୍କର ଦିନ 4 ଘଣ୍ଟା ପର୍ଯ୍ୟନ୍ତ ଖୁବ୍ ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉତ୍ତମ, କର୍ମମୟ ଜୀବନରେ କିଛିଟା ସୌଖ୍ୟ ଲାଭ କରିବେ। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ ଅନେକ ଦିନରୁ ପଡ଼ି ରହିଥିବା କାମ ଆଜି ଠିକ୍ ହେବାକୁ ଯାଉଛି। ପ୍ରେମ ଜୀବନରେ ଯଥେଷ୍ଟ ସୁଖ ଲାଭ କରିବେ। ପରିବାର କ୍ଷେତ୍ରରେ ଆଜି ପ୍ରାୟ ଯେତେ କାମ କରିବାକୁ ଯାଉଛନ୍ତି, ସେଥିରେ ସିଦ୍ଧି ଲାଭ ହେବ। ଦିନ 4 ଘଣ୍ଟା ପରେ ମଧ୍ୟ ଭଲ ରହିବାକୁ ଯାଉଛି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଲା ସବୁଜ କଲର। କର୍କଟ ରାଶି, ଆଜି ଦିନଟି ଆପଣଙ୍କର ଦିନ 4 ଘଣ୍ଟା ପର୍ଯ୍ୟନ୍ତ ଭଲ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କୌଣସି ବନ୍ଧନରେ ପଡ଼ିବେ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଶ୍ରମ ଅଧିକ ରହିବ। ପ୍ରେମ ଜୀବନରେ ଉଦ୍ବେଗତା ବଢ଼ିବାକୁ ଯାଉଛି। ପରିବାର କ୍ଷେତ୍ରରେ ରାଜଭୟ କିଛି ରହିବ। ଅଶୁଭତ୍ୱ ଦୂର ପାଇଁ ଦୁର୍ଗୁଣୀ ସ୍ତୁତି ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା ଧଳା। ଦିନ 4 ଘଣ୍ଟା ପରେ ପ୍ରାୟତଃ ଭଲ ଭୋଗିବାକୁ ଯାଉଛନ୍ତି। ସିଂହ ରାଶି, ଆଜି ଦିନଟି ଆପଣଙ୍କର ଦିନ 4 ଘଣ୍ଟା ପର୍ଯ୍ୟନ୍ତ ଭଲ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କ୍ଲେଶ କିଛି ଭୋଗ କରିବେ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଦେହ ଓ ମୁଣ୍ଡରେ କିଛି ପୀଡ଼ା ଅନୁଭବ କରିବେ। ପ୍ରେମ ଜୀବନରେ କୌଣସି କଥାକୁ ନେଇ ଭୟ ଭୟ ଲାଗିବ। ପରିବାର କ୍ଷେତ୍ରରେ ବଡ଼ ଅଶାନ୍ତିରେ ଦିନଟି କଟିବ। ଦିନ 4 ଘଣ୍ଟା ପରେ ମଧ୍ୟ ଖରାପ ରହିବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ନାଲି। କନ୍ୟା ରାଶି, ଆଜି ଦିନଟି ଆପଣଙ୍କର ଦିନ 4 ଘଣ୍ଟା ପର୍ଯ୍ୟନ୍ତ ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ଯାନ ଆରୋହଣ ପୂର୍ବକ କୁଆଡ଼େ ହେଲେ ଯାତ୍ରା କରିବେ, ସେଥିରେ ମାନ ସମ୍ମାନ ରହିବ। ବିଜନେସରେ ଭଲ ଲାଭ ହେବାକୁ ଯାଉଛି। ଚାକିରି ଜୀବନରେ ସ୍ତ୍ରୀ ଓ ଧନ ଲାଭ ହେବ। ପ୍ରେମ ଜୀବନରେ ଶୟନ ସୁଖ ପ୍ରାପ୍ତ ହେବାକୁ ଯାଉଛି। ପରିବାର କ୍ଷେତ୍ରରେ ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ। ଦିନ 4 ଘଣ୍ଟା ପରେ ଭଲ ରହିବ ନାହିଁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ନେଳି। ତୁଳା ରାଶି, ଆଜି ଆପଣଙ୍କର ଦିନ 4 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟତଃ ଭଲ ରହିବ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ଶତ୍ରୁନାଶ ହେବାକୁ ଯାଉଛନ୍ତି। ବିଜନେସରେ ଉତ୍ତମ ଲାଭ ହେବ। ଚାକିରି ଜୀବନରେ ଏକ ପ୍ରକାର ଭଲ। ପ୍ରେମ ଜୀବନରେ କିଛିଟା ସୁଖ ଭୋଗ କରିବେ। ପରିବାର କ୍ଷେତ୍ରରେ ଧନଧାନ୍ୟ ଭୋଗ କରିବାକୁ ଯାଉଛନ୍ତି। ଦିନ 4 ଘଣ୍ଟା ପରେ ଆହୁରି ଭଲ ରହିବାକୁ ଯାଉଛି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା ଧଳା। ବିଛା ରାଶି, ଆଜି ଆପଣଙ୍କର ଦିନ 4 ଘଣ୍ଟା ପର୍ଯ୍ୟନ୍ତ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ବ୍ୟାଧି କିଛି ଦେଖିବାକୁ ପାଇବେ। ଶିକ୍ଷାରେ ଅବନତି। କର୍ମମୟ ଜୀବନରେ କୌଣସି ଖବରକୁ ନେଇ ଶୋକ ସନ୍ତପ୍ତ ରହିବେ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କୌଣସି ଆଡ଼େ ଗମନ କରିବାର ଅଛି ତ ଯିବେ, କିନ୍ତୁ ବାଟରେ ନ ଯାଇ ଅବାଟରେ ଗମନ କରିବେ। ପ୍ରେମ ଜୀବନରେ ଦୈନ୍ୟତା ପ୍ରକାଶ ପାଇବାକୁ ଯାଉଛି। ପରିବାର କ୍ଷେତ୍ରରେ କୌଣସି କଥାକୁ ନେଇ ଉଦ୍ୟମ ଜାରି ରହିବ, କିନ୍ତୁ ତାହା ବିଫଳରେ ପରିଣତ ହେବ। ଦିନ 4 ଘଣ୍ଟା ପରେ ଅଳ୍ପ ଟିକେ ଭଲ ରହିବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଲା ନାଲି। ଧନୁ ରାଶି, ଆଜି ଆପଣଙ୍କର ଦିନ 4 ଘଣ୍ଟା ପର୍ଯ୍ୟନ୍ତ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି। କର୍ମମୟ ଜୀବନରେ କୌଣସି ଜିନିଷ ହାତରୁ ପଡ଼ି ଭାଙ୍ଗିଯିବ ବା ନଷ୍ଟ ହୋଇଯିବ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଲ୍ୟାପଟପ୍ ବା କମ୍ପ୍ୟୁଟର ନଷ୍ଟ ହେବାକୁ ଯାଉଛି। ପ୍ରେମ ଜୀବନରେ କିଛିଟା ବାଧାପ୍ରାପ୍ତ ହେବ। ପରିବାର କ୍ଷେତ୍ରରେ କୌଣସି ଜିନିଷକୁ କାଟୁ କାଟୁ ବା ହାଣୁ ହାଣୁ ନିଜ ଦେହରେ ଅସ୍ତ୍ର ବାଜି ରକ୍ତସ୍ରାବ ହେବ, ସେଥିପାଇଁ ସତର୍କ ରୁହନ୍ତୁ। ଆକ୍ସିଡେଣ୍ଟର ଭୟ ମଧ୍ୟ ଅଛି। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ଭଗବାନଙ୍କର ସର୍ପଜଣାଣ ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଲା ହଳଦୀ କଲର। ଦିନ 4 ଘଣ୍ଟା ପରେ ମଧ୍ୟ ଭଲ ରହିବ ନାହିଁ। ମକର ରାଶି, ଆଜି ଦିନଟି ଆପଣଙ୍କର ଦିନ 4 ଘଣ୍ଟା ପର୍ଯ୍ୟନ୍ତ ଅତି ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉନ୍ନତି। କର୍ମମୟ ଜୀବନରେ କୌଣସି ଆଡ଼େ ଯାତ୍ରା କରି ସେଥିରେ ଜୟଲାଭ କରିବେ। ବିଜନେସରେ ଉତ୍ତମ ଲାଭ ହେବ। ଚାକିରି ଜୀବନରେ ସମ୍ମାନ ଲାଭ ହେବାକୁ ଯାଉଛି। ପ୍ରେମ ଜୀବନରେ ସ୍ତ୍ରୀ ସୁଖ ଅନୁଭବ କରିବେ। ପରିବାର କ୍ଷେତ୍ରରେ କିଛିଟା ଦ୍ରବ୍ୟ ଲାଭ କରିବାକୁ ଯାଉଛନ୍ତି। ଦିନ 4 ଘଣ୍ଟା ପରେ ଭଲ ରହିବ ନାହିଁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ନୀଳ। କୁମ୍ଭ ରାଶି, ଆଜି ଆପଣଙ୍କର ଦିନ 4 ଘଣ୍ଟା ପର୍ଯ୍ୟନ୍ତ ଭଲ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି। କର୍ମମୟ ଜୀବନରେ ସମ୍ମାନଚ୍ୟୁତି ହେବାକୁ ଯାଉଛି। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଅର୍ଥନାଶ ହେବାକୁ ଯାଉଛି। ପ୍ରେମ ଜୀବନରେ ବ୍ୟାକୁଳତା ଭାବ ରହିବ। ପରିବାର କ୍ଷେତ୍ରରେ ମିଳିବାକୁ ଥିବା ଧନ ଆଜି ମିଳିବ ନାହିଁ। ଦିନ 4 ଘଣ୍ଟା ପରେ ବହୁତ ଭଲ ରହିବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ଶାଳଗ୍ରାମ ଭଗବାନଙ୍କୁ ତୁଳସୀ ଦଳ ଅର୍ପଣ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା କଳା। ମୀନ ରାଶି, ଆଜି ଦିନଟି ଆପଣଙ୍କର ଦିନ 4 ଘଣ୍ଟା ପର୍ଯ୍ୟନ୍ତ ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉନ୍ନତି। କର୍ମମୟ ଜୀବନରେ ଅର୍ଥ ଲାଭ ସହିତ ମିଷ୍ଟାନ୍ନ ଭୋଜନ କରିବେ। ବିଜନେସରେ ଖୁବ୍ ଭଲ ହେବ। ଚାକିରି ଜୀବନରେ ଉତ୍ତମ ବେଡ଼୍ ଓ ବେଡ଼ସିଟ୍ କିଛି କିଣାକିଣି କରିବେ। ପ୍ରେମ ଜୀବନରେ ଉତ୍ତମ ଶଯ୍ୟା ଲାଭ କରିବାକୁ ଯାଉଛନ୍ତି। ପରିବାର କ୍ଷେତ୍ରରେ ଉତ୍ତମ ଭୋଜନର ବ୍ୟବସ୍ଥା ରହିବ। ଦିନ 4 ଘଣ୍ଟା ପରେ ଭଲ ରହିବ ନାହିଁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ହଳଦୀ କଲର। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।